6, 5, 4। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ପାଖରେ ଅଛନ୍ତି ତିନି ଜଣ ରାଣୀ। ଚାଲନ୍ତୁ ସେମାନଙ୍କୁ welcome କରିବା। Please welcome.
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଆଜିର ଏଇ ଅଧ୍ୟାୟକୁ। ଭାବୁଛି ଆପଣମାନେ ଏଇ ଯେଉଁ ସମୟ ଆମ ସହିତ କଟେଇବେ, ଫୁଲ୍ ମଜା ହେବ, ଫୁଲ୍ ମସ୍ତି ହେବ ଆଉ ଆପଣଙ୍କ ପାଇଁ ଚିରସ୍ମରଣୀୟ ରହିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଆସନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ରାଣୀ। ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ତାଙ୍କର ନେଇଯିବା ଟିକେ ପରିଚୟ। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ପୁଷ୍ପଲତା ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ ମଞ୍ଜୁରରୁ ଆସିଛି।
ଜୟ ଜଗନ୍ନାଥ, ମୁଁ ରୀନା ବାରିକ, ଢେଙ୍କାନାଳରୁ ଆସିଛି।
ନମସ୍କାର, ମୁଁ ସୁଜାତା ସାହୁ, ବ୍ରହ୍ମପୁରରୁ ଆସିଛି।
ଆପଣମାନେ ଏତେ ଦୂରରୁ ଆସିଛନ୍ତି ଆମର ଏଇ ମହାରାଣୀ ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିୟମାବଳୀ ମୁଁ ବତେଇ ଦେଉଛି। ଆଜିର ଏଇ ଅଧ୍ୟାୟର ମହାରାଣୀ ହେବାକୁ ହେଲେ ଆପଣମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ ତିନୋଟି ପାହାଚ। ମାନେ ଆମେ ଏଇଠି ତିନୋଟି ରାଉଣ୍ଡ ଖେଳିବା: ମୋହିନୀ, ରାଗିନୀ, ମନସ୍ୱିନୀ। ଏଇ ତିନୋଟି ଯାକ ରାଉଣ୍ଡରେ ଯିଏ ତିନୋଟି ଯାକ ରାଉଣ୍ଡ ନହେଲେ ଦୁଇଟି ରାଉଣ୍ଡରେ ଜିତିଯିବେ, ସେ ହେଇଯିବେ ଆଜିର ଏଇ ଅଧ୍ୟାୟର ମହାରାଣୀ ଆଉ ତାଙ୍କୁ ମିଳିବ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। ଯଦି କେହି କିଛି ବି ଖେଳରେ ଜିତିଲେନି, ମନ ଦୁଃଖ କରିବାର ନାହିଁ, କାରଣ ଆପଣମାନଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଆଜିର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଯିଏ ଏଇ ଗେମ୍ରେ ସବୁଠୁ ଭଲ ଖେଳିବେ, ତାଙ୍କୁ ମିଳିବ 20 ମାର୍କସ୍ ଆଉ ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଇଣ୍ଟରେଷ୍ଟିଂ ଗେମ୍। ଗେମ୍ଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଟିକେ ଆମର ରାଣୀମାନଙ୍କ ସହିତ ଦିପଦ କଥା ହେଇଯିବା। ପୁଷ୍ପଲତା ଦାସ, ଆପଣ କ'ଣ କରନ୍ତି?
House wife.
ସବୁଠୁ ଟଫ୍ ଜବ୍।
ଆଜ୍ଞା।
ଛୁଟି ନାହିଁ, ସାଲାରୀ ନାହିଁ, ଦେହ ଖରାପ ହେଲେ ବି କାମ କରିବାକୁ ପଡ଼ିବ। ବାହାଘର କେତେ ବର୍ଷ ହେଲାଣି?
21 ବର୍ଷ।
ପିଲାପିଲି କେତେ ଜଣ?
2ଟା ପୁଅ।
ସାର୍ କ'ଣ କରନ୍ତି?
Business, ladies corner.
Ladies corner ମାନେ ସବୁ କସ୍ମେଟିକ୍ସ ଥିବ?
ଆଜ୍ଞା।
କେବେ ସାର୍ ନିଜ ଇଚ୍ଛାରେ କସ୍ମେଟିକ୍ସ ଆଣିକି ଦେଇଛନ୍ତି ଆପଣଙ୍କୁ?
ଆଜ୍ଞା।
କେବେ ଆପଣ ଡିମାଣ୍ଡ କରିବାକୁ ପଡ଼ିଛି ନା ନାହିଁ?
ନାଇଁ, ନୂଆ ନୂଆ ମାଲ ଯାହା ଆସେ ଆଣିଦିଅନ୍ତି।
ମନ ଭିତରେ କିଛି ରହିଛି ଯେ ମୋର ଏଇ ଇଚ୍ଛାଟା ପୂରଣ ହେଇପାରିନି, ଏଇ ଅଫସୋସଟା ହେଇଯାଇଛି, ରହିଯାଇଛି, କେବେ କିଛି ଏମିତି?
ମୋ ବାପ ଘରେ ମାଣବସା ଅଛି, ଶାଶୁ ଘରେ ମାଣବସା ନାହିଁ। ମୋର ବହୁତ ଇଚ୍ଛା ମାଣ ବସିବା ପାଇଁ। ସୁଦଶା ବ୍ରତ କରନ୍ତି ବୋଉ। ମୋର ବହୁତ ଇଚ୍ଛା ମାଣ ବସିବା ପାଇଁ। ହେଲେ ସମସ୍ତେ କହନ୍ତି ଲକ୍ଷ୍ମୀ ମନ୍ଦିରରୁ ଧାନ ପାଇଲେ ମାଣ ବସେଇବ। ମୋ ମନରେ ବହୁତ ଇଚ୍ଛା ଥାଏ। ମୁଁ ଦିନେ ଏମିତି ଜଗନ୍ନାଥ ମନ୍ଦିର ଯାଇଥାଏ, ହଠାତ୍ ଆମ ଘରୁ ଫୋନ୍ ଆସିଲା କି ଆଈ ଶାଶୁଙ୍କ ଦେହ ବହୁତ ଖରାପ, ତମେ ଶୀଘ୍ର ଫେରିଆସ। ମୁଁ କହିଲି ମୁଁ ଆସିଛି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଯାଇକି ମୁଁ ଘରକୁ ଯିବି। ତ ସେମିତି ହେଲା, ମୁଁ ଲକ୍ଷ୍ମୀ ମନ୍ଦିର ଯାଇକି ବସିଛି, ଜଗନ୍ନାଥଙ୍କୁ ଆଗେ ପ୍ରଥମେ ଜଣେଇଲି। ମୁଁ କହିଲି ମୋର ବହୁତ ଇଚ୍ଛା, ମୁଁ ଟିକେ ମାଣ ବସେଇବି, ମୋର କ'ଣ ସେ ଭାଗ୍ୟ ହେବନି? ଏମିତି ଠାକୁରଙ୍କୁ ଜୁହାର ହେଇକି ଲକ୍ଷ୍ମୀ ମନ୍ଦିରକୁ ଗଲି। ଲକ୍ଷ୍ମୀ ମନ୍ଦିରରେ ମ୍ୟାମ୍ ମୁଁ ଜୁହାର ହେଉଛି, ସେଠି କିଛି ବି ନଥିଲା। ମୁଁ ଏମିତି ମାଆଙ୍କୁ ଜଣେଇକି ଜୁହାର ହେଉଛି, ମୋ ସାମ୍ନାରେ ଗୋଟେ ଧାନ ଥିଲା। ମୁଁ ସେବେଠୁ ସେଇ ଧାନକୁ ଆଣିକି ମାଣ ବସଉଛି। ମୋର ସେଇଟା ଗୋଟେ ବଡ଼ ମେମୋରି।
ଯାହା ହଉ, ଆପଣଙ୍କର ଏ ସୁନ୍ଦର ଅଭିଜ୍ଞତା ଆପଣ ଆମ ସହିତ ସେୟାର କଲେ। ଆମେ ଆପଣଙ୍କ ସହିତ ସେମିତି ଆଗକୁ ଆହୁରି ବହୁତ କଥା ଗପିବା। ଏବେ ସମୟ ହେଇଯାଇଛି ପୁଷ୍ପଲତା ମ୍ୟାଡ଼ାମଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବାର। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ଏଠିକି ଆସନ୍ତୁ। ବର୍ତ୍ତମାନ ଆମେ ଯେଉଁ ଇଣ୍ଟରେଷ୍ଟିଂ ଗେମ୍ଟା ଖେଳିବା, ତାର ନାଁ ହେଲା ବେଲୁନ ଉଡ଼େଇ ସାର୍ଟ ପିନ୍ଧିବା। ଖେଳର ନିୟମ ଆପଣଙ୍କୁ କହିଦେଉଛି। ଏଇଠି ରଖାଯାଇଛି କିଛି ସାର୍ଟ ଆଉ ଗୋଟେ ବେଲୁନ। ଆପଣଙ୍କୁ ସେଇ ବେଲୁନଟିକୁ ହାତ ମାଧ୍ୟମରେ ଉଡ଼େଇବାକୁ ପଡ଼ିବ। ତାରି ଭିତରେ ବେଲୁନ ତଳକୁ ଆସିବା ଭିତରେ ଆପଣଙ୍କୁ ସାର୍ଟଟି ପିନ୍ଧିବାକୁ ପଡ଼ିବ। ପ୍ରତ୍ୟେକଟି ସାର୍ଟକୁ ଆପଣ ମିନିମମ୍ ଦୁଇଟି ଲେଖେ ବଟମ୍ ଦେବାକୁ ପଡ଼ିବ। କିନ୍ତୁ ଯଦି ବେଲୁନଟି ତଳେ ଛୁଇଁଦେଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ।
ଆଜ୍ଞା।
ସମୟ ମିଳିବ ଗୋଟେ ମିନିଟ୍।
ସେ ଗୋଟେ ମିନିଟ୍ରେ ଦେଖିବା ଆପଣ କେତୋଟି ସାର୍ଟ ପିନ୍ଧି ପାରୁଛନ୍ତି। ରେଡି?
ଆଜ୍ଞା।
Okay, your time starts now.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
10, 9, 8, 7, 6, 5, 4, 3, 2, 1। କେମିତି ଲାଗିଲା ଖେଳିକି ଆପଣଙ୍କୁ?
ମୁଁ ମଜା ଲାଗିଲା।
ବଟ୍ ଆପଣଙ୍କ ମଜା ଆମେ ଦେଖିପାରିଲୁନି। କେତେଟା ବୋତାମ ଦେଲେ କହିଲେ ଆପଣ?
ଟୋଟାଲ ଦେଇପାରିଲିନି।
କେତେବେଳେ ସାର୍ଙ୍କର ଘରେ ସାର୍ଟ ପିନ୍ଧିଛନ୍ତି?
ଆଜ୍ଞା।
ତ ଯଦି ଅଭ୍ୟାସ ଅଛି ତାହେଲେ ପିନ୍ଧିବା ଅଭ୍ୟାସ ତ ଏଇଠି ବି ବାହାର କରିବା ଦରକାର ନା।
ଇଏ ବେଲୁନ ଖେଳି ଖେଳିକି ପିନ୍ଧିନୁ, ସେମିତି ନର୍ମାଲି ପିନ୍ଧି ଦେଇକି ବଟମ ଦେଇ ଦେଇଥିଲୁ।
ଆମ ଖେଳ ଟିକେ ଅଲଗା।
ଆଜ୍ଞା।
ଠିକ୍ ଅଛି, ଆମେ ଆମର ଏ ଖେଳଟିକୁ ଆଗକୁ ବଢ଼ିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ମ୍ୟାଡ଼ାମ୍ ରୀନା ବାରିକ, କ'ଣ କରନ୍ତି ଆପଣ?
ମୁଁ ନିଜେ ବ୍ୟୁଟିସିଆନ୍ ଆଉ ବୁଟିକ୍ ବି ଖୋଲିଛି ନିଜର।
ଏଇ ପ୍ରଫେସନରେ ଆପଣ କେତେ ବର୍ଷ ହେଲାଣି ଅଛନ୍ତି?
ସେ ପ୍ରଫେସନରେ 10 ବର୍ଷ ହେଇ ପରେ ହେଇଗଲାଣି।
ବାହାଘର କେତେ ବର୍ଷ ହେଲାଣି?
20 years ma'am.
ପ୍ରଫେସନରେ ରହିକି ପିଲାମାନଙ୍କୁ ସମୟ ଦେଇପାରନ୍ତି?
ଆଜ୍ଞା।
ଆପଣଙ୍କର ବୈବାହିକ ଜୀବନ ଆଉ ଆପଣଙ୍କର ସେଲୁନ୍ ପାର୍ଲର ଆପଣଙ୍କର ସେମିତି ବହୁତ ଭଲ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ଆପଣ ଉନ୍ନତି କରନ୍ତୁ, ବହୁତ ଭଲରେ ଥାଆନ୍ତୁ।
ବାବାଙ୍କ କୃପାରୁ ଆଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଚାଲିଛି ଏବେ।
ବାବା ମାନେ?
ସାଇ ବାବାଙ୍କ।
କିଛି ଏମିତି ଚମତ୍କାର ଆପଣ ଦେଖିଛନ୍ତି ସାଇ ବାବାଙ୍କର?
ହଁ, ଦେଖିଛି ପୁରା।
ଆମେ ଚାହିଁବୁ ଆପଣ ଆମକୁ ସେଇ ଚମତ୍କାର ଭିତରୁ କିଛି ଅଂଶ ଆମକୁ ସେୟାର କରନ୍ତୁ।
ବାବା ଏମିତି ଜଣଙ୍କ ଦେହରେ ଆସନ୍ତି, ସେ ଆମର ବି ବିଶ୍ୱାସ ନଥିଲା, ଇଏ ବାହାରେ ବସିଛନ୍ତି ବାହାରେ। ତାପରେ ଇଏ କହିଲେ ହଁ ସତରେ କ'ଣ ବାବା ଆସୁଛନ୍ତି, ଖାଉଛନ୍ତି ତାଙ୍କ ହାତରୁ। ତାପରେ କହିଲାରୁ ସେ ବାବା ଜାଣିପାରିଲେ କି ସେ ବାହାରେ ଯେଉଁ ପିଲା ବସିଛି ତାକୁ କହିବ ତା ହାତରୁ ଆଜି ମୁଁ ପୁରୀ ଖାଇବି। ତାପରେ ଇଏ ଆସିକି ବାହାରେ ବାବାଙ୍କ ସନ୍ଧ୍ୟା ଆଳତି ପରେ ଆସିକି କହିଲା କି ବାବା କହିଛନ୍ତି ତମ ହାତରୁ ଆଜି ପୁରୀ ଖାଇବେ। ତାପରେ ଇଏ ଆସିକି ଏତେ ଖୁସିରେ କି ବାବା ପୁରୀ ଖାଇବେ, ମୋତେ ସେ କହୁଛନ୍ତି ଆଉ ତମେ ପୁରୀ ବନାଅ ବାବା ଖାଇବେ ପୁରୀ। ମୁଁ କହିଲି କେଉଁ ବାବା? ନା ସାଇବାବା। ମୁଁ କହିଲି, କିଏ ସାଇବାବା ମୋ ହାତରୁ ପୁରୀ ଖାଇବେ? ଯେତେବେଳେ ତାଙ୍କ ଗୋଟେ ଭୋଗ ଲଗାଯାଏ ସନ୍ଧ୍ୟାବେଳେ, ଭୋଗ ଲଗାଇବା ପରେ ସେ ଝିଅ ଆସିଯାଏ ବାହାରକୁ, ଦେଇ ଦେଇକିରି ପୁରା ଦରବାଜା ବନ୍ଦ କରିବେ, ପୁଣି ବାହାରକୁ ଆସିବେ। ତ ସେ ବାବାଙ୍କ ପୁରା ଫଟୋ ଚିତ୍ରରେ ସବୁ ଲାଗିଛି, ଫଟୋରେ ପୁରୀ ଲାଗିଛି, ପେଡ଼ା ଲାଗିଛି, ତଳୁ ଲାଗିଥିବ ପୁରା। ସେ ପ୍ରସାଦ ଉପରେ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ସେଇ ଦିନଠୁ ଏତେ ଭାବନା ଆସିଗଲା, ରାତିରେ ବି ସ୍ୱପ୍ନ ଆଇଲେ କେବେ ତୁ ଆସିବୁନୁ, ଆସେ ଶିରିଡ଼ି। ଝିଅକୁ ବି କହିବେ, ୟାଙ୍କୁ ବି କହିବେ। ତାପରେ ଆମେ ଶିରିଡ଼ି ଗଲୁ।
ପ୍ରକୃତରେ ବାବା ଅଛନ୍ତି, ବାବା ସମସ୍ତଙ୍କ ହୃଦୟରେ ଅଛନ୍ତି।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତାହେଲେ ଚାଲନ୍ତୁ, ଏବେ ସମୟ ହେଇଯାଇଛି ଆପଣଙ୍କ ସହିତ ସେ ଇଣ୍ଟରେଷ୍ଟିଂ ଗେମ୍ଟା ଖେଳିବାର। ମୁଁ ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ରୀନା ମ୍ୟାଡ଼ାମ୍, କେବେ ଘରେ ସାର୍ଙ୍କ ସାର୍ଟ ପିନ୍ଧିଛନ୍ତି?
ନା ମ୍ୟାମ୍।
କେବେ ପିନ୍ଧିନାହାନ୍ତି? ତାହେଲେ ଆଜି ଆପଣ ବଢ଼ିଆ ଖେଳିବେ। ସାର୍ ବି ଭାବିବେ ତମେ ଲୁଚି ଲୁଚି ବୋଧେ ମୋର ସବୁ ସାର୍ଟ ପିନ୍ଧିକିନା ଏଇଟା ପ୍ରାକ୍ଟିସ୍ କରିଥିଲ। ଆପଣ ଖେଳର ନିୟମ ସବୁ ବୁଝି ଯାଇଛନ୍ତି। ବେଲୁନକୁ ଉଠେଇବାର ଅଛି, ସାର୍ଟ ପିନ୍ଧିବାର ଅଛି, ମିନିମମ୍ 2ଟା ବୋତାମ ଦେବାର ଅଛି ସାର୍ଟର। ଆଉ ଆମେ ଦେଖିବୁ ଗୋଟେ ମିନିଟ୍ରେ ଆପଣ କେତୋଟି ସାର୍ଟ ପିନ୍ଧି ପାରୁଛନ୍ତି।
ଆଜ୍ଞା।
Your time starts now.
ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଗେଲୁ ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ରାତି ସାରା ରଙ୍ଗିଲା ଟୋକାଟା, ଛଟପଟ ଫଟ ତୋର ଦେଖି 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 ଦେଖି। ଆଲୋ ଲୋଲୋ ଚନ୍ଦ୍ରମୁଖୀ, ଓ ଆମର ଚନ୍ଦ୍ରମୁଖୀ, ଦିଲ ଦବା କଥା କହିଲେ ଅଲୱେଜ ହଉଛୁ ଚାଖି।
10, 9, 8, 7, 6, 5, 4, 3, 2, 1। ଆପଣଙ୍କୁ ଖେଳିଲା ବେଳେ କ'ଣ ଲାଗିଲା?
କଷ୍ଟ।
କଷ୍ଟ? ଆମର ଘରେ ବସିଥିବା ଦର୍ଶକ ବନ୍ଧୁ କହିବେ, ହେ ଧେତ୍ ତେରିକା, ଗୋଟେ ସାର୍ଟ ପିନ୍ଧି ପାରୁନି, ଏମିତି କହିବେ।
ପିନ୍ଧି ତ ହେଲା, କିନ୍ତୁ ବୋଟାମ ଦେଇ ହେଲାନି ଆଉ।
ଆପଣ ବହୁତ ସମୟରେ ବଲ୍ଟାକୁ ପାଖରେ ପାଖରେ ଏମିତି ରଖି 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 ଚାଲିଗଲେ। ଠିକ୍ ଅଛି, ଆପଣଙ୍କ ପରେ ଆଉ ଜଣେ ରାଣୀ ବି ଆମ ପାଖରେ ଅଛନ୍ତି, ସେ ବି ଖେଳିବେ। ଦେଖିବା ସିଏ କି ବୁଦ୍ଧି ପ୍ରୟୋଗ କରି ଏ ଖେଳଟି ଖେଳୁଛନ୍ତି। ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ସୁଜାତା ମ୍ୟାଡ଼ାମ, ଆପଣ କରନ୍ତି କ'ଣ?
ଷ୍ଟଡି କରେ, ଏବେ ବି ମୋର ଚାଲିଛି ପାଠପଢ଼ା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 7 ଇୟର୍ସ ହେଇଗଲାଣି।
7 ବର୍ଷ ହେଲାଣି ପାଠପଢ଼ା ଚାଲିଛି ନା ବାହାଘର ପରେ ଟିକେ ବ୍ରେକ୍ ହେଇଯାଇଥିଲା ତାପରେ ଚାଲିଛି?
ମୋର କଣ୍ଟିନ୍ୟୁ ଚାଲିଛି ଏକା 7 ବର୍ଷ ହେଲାଣି।
କେତେ ବର୍ଷରେ ବାହା ହେଇଥିଲେ ଆପଣ?
19 ଇୟର୍ସରେ।
ଆପଣଙ୍କର ପରିବାରରେ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମୋ ହଜବେଣ୍ଡ ମାନେ ବହୁତ ସପୋର୍ଟ, ବାହାଘରଠୁ ଧରିକି ଏବେ ପର୍ଯ୍ୟନ୍ତ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମ୍ୟାମ୍, ଆମର ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଯେହେତୁ ମୁଁ ଗାଁରେ ହିଁ ମ୍ୟାରେଜ୍ କରିଛି, ଆମର ଗୋଟେ ସାହି, ତାଙ୍କର ଗୋଟେ ସାହି। ତଥାପି ମାନେ ଆଗେ ସେ ଯେହେତୁ ବିଜନେସ୍ କରନ୍ତି, ଆମର କସ୍ମେଟିକ୍ ସପ୍ ଆଗା ଅଛି, ଆଗେ ଜିନିଷ କିଣିବାକୁ ଯିବାର ଦୋକାନକୁ ଭାଇ ଏଳି ଡାକିବାର, କିନ୍ତୁ ଜାଣିନଥିଲି ଯେ ଏମିତି ମାନେ ଆମେ ଏମିତି ବାହା ହବୁ ବି। ଯେ କେହି ବି ଏବେ ବି କହୁଛନ୍ତି ଯେ ତମର ଲଭ୍ ମ୍ୟାରେଜ୍, କିନ୍ତୁ ଲଭ୍ ନାହିଁ, ଆମର ଫୁଲ୍ ଆରେଞ୍ଜ ମ୍ୟାରେଜ୍ ହେଇଛି।
ଆଗରୁ ଯେତେବେଳେ କସ୍ମେଟିକ୍ସ ଆଣିବାକୁ ଯାଉଥିଲେ ଆଉ ଭାଇ ଡାକୁଥିଲେ, ସେତେବେଳେ କିଛି ଡିସକାଉଣ୍ଟ ଦଉଥିଲେ?
ହଁ। ନାଇଁ, କିଛି ବି ନାହିଁ। ମୁଁ ଆହୁରି ବାର୍ଗେନ୍ କଲେ ସେ ଏବେ ମୋତେ କହୁଛନ୍ତି ଯେ କେତେ ବାର୍ଗେନ୍ କରି ନେଇଯିବାର ସେଇ ଟାଇମ୍ରେ। ମୁଁ କହିଲି ମୁଁ ଏବେ ତ ଜାଣୁଛି ନା ତମକୁ କେତେ କିଣା ଅଛି, ତମେ କିନ୍ତୁ ମୋତେ କେତେ ଅଧିକ ରେଟ୍ରେ ଦେଇଥିଲ। ଏବେ ବି କହିଦେଉଛି।
କେବେ ଝଗଡ଼ା ହେଇନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ଝଗଡ଼ା ହେଲେ ମଧ୍ୟ ସେ ଯେଉଁ ମୁହଁଟା ଫୁଲେଇକି ରହେନି, ମୁଁ ସେଇ ଟାଇମ୍ରେ କିଛି କହିନି, ମାନେ ମୋତେ ବହୁତ ଦୁଃଖ ଲାଗିବ। ସେ ମୁହଁ ଫୁଲେଇ ରହିଲେ ମୁଁ ଖାଲି ଲୁଚି ଲୁଚି କାନ୍ଦିବି। ମାନେ କେବେ ବି ତାଙ୍କୁ ମୁଁ ଜବାବ ଦେଇନି ଆଜି ପର୍ଯ୍ୟନ୍ତ। ସେ ଠିକ୍ କରନ୍ତୁ କି ଭୁଲ କରନ୍ତୁ, ସେ କଥାଟା ମୁଁ ରାଗରୁଷା ସରିଲା ପରେ ବୁଝେଇ ତାଙ୍କୁ। କେବେ ବି ସେ ଟାଇମ୍ରେ ନାଇଁ ତମେ ମୋତେ ଏଇଟା ଭୁଲ କହିଲ, କେବେ ବି ନାଇଁ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ମଞ୍ଚ ଉପରକୁ ଆସନ୍ତୁ। ସୁଜାତା ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ଦୁଇ ଜଣ ଯାକ ଗୋଟେ ମିନିଟ୍ ଭିତରେ ସାର୍ଟ ତ ପିନ୍ଧିଦେଲେ, କିନ୍ତୁ କିଛି ବଟମ୍ ଦେଇପାରିନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ସାର୍ଟ ପିନ୍ଧିଦେବେ, ବଟମ୍ ଦେଇଦେବେ, ଦୁଇଟା ତ ସାର୍ଟ ନିହାତି କରିଦେବେ ପିନ୍ଧିକିନା, ନା ଦେଖେଇଦେବେ ନା କ'ଣ?
ଚେଷ୍ଟା କରିବି ଆଉ କରିବି ମଧ୍ୟ।
କରିବେ ବି? ଓକେ, ଆପଣଙ୍କ ଭାଗ୍ୟ ଉପରେ ଆପଣଙ୍କର ସେତିକି କନଫିଡେନ୍ସ ଅଛି?
Yes ma'am.
ଦେଖିବା ଆପଣ ଆପଣଙ୍କର ଏଇ ଯେଉଁ 1 ମିନିଟ୍ର ସମୟ ତାକୁ ପ୍ରପରଲି ୟୁଜ୍ କରିପାରୁଛନ୍ତି କି ନାହିଁ। Your time starts now.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର
10, 9, 8, 7, 6, 5, 4, 1। ଆପଣଙ୍କର ଆଜିର ଏଇ ଖେଳଟା ବହୁତ ହି ବଢ଼ିଆ ଥିଲା। ଆମେ ଆପଣଙ୍କର ବେଲୁନଟା ତଳକୁ ଗଲା ମାନୁଛୁ, କିନ୍ତୁ ଆପଣଙ୍କୁ ଡିସ୍କ୍ୱାଲିଫାଏ କରୁନୁ, କାରଣ ଆପଣ ସମୟ ସୀମା ଭିତରେ ସାର୍ଟଟା ପିନ୍ଧି ଦେଇଛନ୍ତି, ତାପରେ ବେଲୁନ ତଳେ ଛୁଇଁଛି। ବଢ଼ିଆ ଖେଳିଲେ। ଦେଖିବା ଆପଣଙ୍କର ରେଜଲ୍ଟ କ'ଣ ହେଉଛି। ଏବେ ଆପଣ ଆପଣଙ୍କର ଜାଗାକୁ ଯାଆନ୍ତୁ। ସତରେ ବହୁତ ମଜାଦାର ଥିଲା ଏଇ ଖେଳଟା, ଆଉ ତା ସହିତ ଥିଲା ଟିକେ ବୁଦ୍ଧିର ଖେଳ। ତେବେ ଚାଲନ୍ତୁ ଜାଣିନେବା ଆଜିର ଏଇ ରାଉଣ୍ଡର ସ୍କୋର, ଆଉ ଦେଖିବା କିଏ ହେଇଛନ୍ତି ଏଇ ରାଉଣ୍ଡର ୱିନର। ପୁଷ୍ପଲତା ମ୍ୟାଡ଼ାମ, ଆପଣ ସାର୍ଟଟି ପିନ୍ଧିଦେଲେ କିନ୍ତୁ ବଟମଟି ଦେଇପାରିଲେନି। ଠିକ୍ ଅଛି, ଏଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କସ୍। ରୀନା ମ୍ୟାଡ଼ାମ, ଆପଣ ବି ବଢ଼ିଆ ଖେଳିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ମିଳୁଛି 10 ମାର୍କସ୍।
ଆଜ୍ଞା।
ସୁଜାତା ମ୍ୟାଡ଼ାମ, ଆପଣ ସାର୍ଟ ପିନ୍ଧିଲେ, ବଟମ୍ ଗୋଟେ ଦେଇପାରିଲେ, ସେଥିପାଇଁ ଆପଣଙ୍କୁ ମିଳୁଛି 20 ମାର୍କସ୍। ଆଉ ଆପଣ ହେଇଯାଇଛନ୍ତି ପ୍ରଥମ ରାଉଣ୍ଡର ମୋହିନୀ। ଆପଣଙ୍କୁ ମିଳିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ dry iron, electric kettle, electric egg boiler, sandwich toaster, Pranati ମସଲା ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର, ଡାଜଲର କସ୍ମେଟିକ୍ସ ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର, ଜେମିନି ଅଏଲ୍ ତରଫରୁ ଫ୍ରିଡମ୍ ଅଏଲ୍ 5 ଲିଟର୍ସ, GRB ଘିଅ ତରଫରୁ 1000ର ଗିଫ୍ଟ ହ୍ୟାମ୍ପର, କେଶରୀ ଛତୁଆ ତରଫରୁ 1000ର ଗିଫ୍ଟ ହ୍ୟାମ୍ପର। କିନ୍ତୁ ଆମର ଏଇଠି ଗୋଟେ ଛୋଟ ଟ୍ୱିଷ୍ଟ ଅଛି, ଜାଣିଛନ୍ତି ଆପଣ?
କ'ଣ ଅଛି?
ମୁଁ ତ ଚାହୁଁଛି ଆପଣ ଘରକୁ ସବୁ ନେଇକି ଯାଆନ୍ତୁ, କିନ୍ତୁ କ'ଣ କରିବା, ଏଇ ସବୁ ଜିନିଷ ନା ମୁଁ ସେ କାଚ ବାଉଲରେ ରଖିଦେଇଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ କ'ଣ ସାଥ ଦେଉଛି ସେଇଟା ମୁଁ ଜାଣିନି। ଆପଣ ସେଥିରୁ ଯାହା ଉଠେଇବେ ଆଜି ଘରକୁ ସେଇଟା ନେଇକି ଯିବେ। ଠିକ୍ ଅଛି, ଆସନ୍ତୁ।
ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଶୁନୁ ବହୁ ବହୁକା।
ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା।
କଂଗ୍ରାଚୁଲେସନ୍ସ, ସୁଜାତା ମ୍ୟାଡାମକୁ ମିଳୁଛି ପ୍ରଣତି ମସଲା ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।